ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ମଠ ସାହିରେ ଦୀପାବଳିରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଗରିବର ଆତସବାଜି ହୋଇଗଲା ଦୁଃଖ। ଦୀପାବଳିର ଦୁଃଖ କହିଲେ ନ ସରେ। ସୂଚନା ଅଛି କି ଏଭଳି ଦୁଃଖ ଘଟିଛି ଜଣେ ବନ୍ଧଡିହ ମଠ ସାହିରେ ଦଳିତ ଗରିବ ପରିବାରରେ। 8 ଜଣ ପରିବାରକୁ ନେଇ ଖୁବ୍ କଷ୍ଟେ ମଷ୍ଟେ ଜୀବିକା ନିର୍ବାହ କରନ୍ତି। ପ୍ରତିଦିନ ମଜୁରିଆ ଭାବେ ଅମୂଲ୍ୟଙ୍କ ପରିବାର ବହୁ କଷ୍ଟରେ ଚଳେ। ଅମୂଲ୍ୟ ଦଳାଇଙ୍କ ସୁପୁତ୍ର ଦେବୀ ପ୍ରସାଦ ଦଳାଇ, ବୟସ ମାତ୍ର 12 ବର୍ଷ, ଷଷ୍ଠ ଶ୍ରେଣୀର ଅଧ୍ୟୟନ କରୁଛନ୍ତି। ଦୀପାବଳି ଦିନ ରାତି 7ଟା ସମୟରେ ଘଟିଛି ଏଭଳି ଦୁଃଖଦ ଘଟଣା। ଶିଶୁଟିର ଡାହାଣ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଥମେ ନିକଟସ୍ଥ ଧର୍ମଶାଳା ମେଡିକାଲ, ପରେ ପରେ କଟକ ଶ୍ରୀରାମ ଭଞ୍ଜ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଡାକ୍ତର ସେଠାରେ ଶିଶୁଟିର ଆଖିଟିକୁ ଅସ୍ତ୍ରୋପଚାର ପରେ ଡାହାଣ ଆଖିଟିକୁ ଅପରେସନ କରାଯିବା ପରେ ଆଖିଟି ନଷ୍ଟ ହୋଇଯାଇଛି। ପରିବାର ପକ୍ଷରୁ ସହଯୋଗ କାମନା କରାଯାଇଛି। ତାଙ୍କର ମୋବାଇଲ ନମ୍ବର 7205126930ରେ ସହଯୋଗ କରିବା ପାଇଁ ସେମାନେ ଅନୁରୋଧ
ମୋ ନାଁ ଅମୂଲ୍ୟ ଦଳେଇ, ଘର ମଠସାହି, ବନ୍ଧଡ଼ି ପଞ୍ଚାୟତ, ଜିଲ୍ଲା ଯାଜପୁର, ବ୍ଲକ ରସଲପୁର, ଥାନା ଧର୍ମଶାଳା।
ଏ ଆପଣଙ୍କର ପୁଅର ଯେଉଁ ଆଖି ଅସୁବିଧା ହେଇଛି, ସେ ବିଷୟରେ ଟିକେ କୁହନ୍ତୁ।
ଦୀପାବଳି ଦିନ ପିଲା ବାଣ ଫୁଟାଉଥିଲେ। ମୋ ପୁଅ ରାସ୍ତାରେ ଯିବା ସମୟରେ ସେ ବାଣ ସାହାଯ୍ୟରେ ସଢ଼େଇ ଛିଟିକି ଆସି ମୋ ପୁଅ ଆଖିରେ ବାଜିଲା। ବାଜିଲା ଭିତରେ ବହୁତ ବ୍ଲଡ଼ ବି ଗଦା ହେଲା। ତୁରନ୍ତ ପାଖ ମେଡ଼ିକାଲକୁ ଆମେ ନେଇଗଲୁ ଧର୍ମଶାଳା। ଧର୍ମଶାଳା ନେଇଗଲା ଭିତରେ ସେ ଅଫର୍ କରିଦେଲା କଟକ ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲ ନେଲା ପରେ 2 ଦିନ ପରେ ଅପରେସନ୍ କଲେ। ଡକ୍ଟର କହିଲେ ଯେ, ରିପୋର୍ଟ ଦେଲେ ଯେ ଆଖିଟି ସମ୍ପୂର୍ଣ୍ଣ ଭାବରେ ଡାହାଣ ଆଖିଟି ନଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ମୋତେ ଡିସଚାର୍ଜ କଲେ, ମୁଁ ଘରକୁ ପଳେଇ ଆସିଲି। ବହୁ କାରଣରୁ ପିଲାମାନେ କି ଆମ ସ୍ତ୍ରୀ ପଇସା ତାଠୁ ମାଗି ଯାଚିକି, ଗରିବ ଶ୍ରେଣୀ, ମାଗି ଯାଚିକି ନେଇ ମୋ ପାଖରେ ପହଞ୍ଚେଇଲେ। ସେଠି ମଧ୍ୟ 10-15 ହଜାର ଟଙ୍କା ମୁଁ ଖର୍ଚ୍ଚ କରିକିନି ଘରକୁ ମଧ୍ୟ ପଳେଇ ଆସିଲି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଯେ ଜିଲ୍ଲାପାଳଙ୍କୁ, ବିଧାୟକ ମହାଶୟଙ୍କୁ ଆଉ ତହସିଲଦାରଙ୍କୁ, ଗରିବ ଲୋକଟିଏ ଖାଇବାକୁ ପାଉନି, ଦିନ ଦୁଃଖୀ ଦରିଦ୍ରଟି, ବର୍ତ୍ତମାନ ମୋତେ କିଛି ଆର୍ଥିକ ସାହାଯ୍ୟ କଲେ ମୁଁ ଚିରଉପକୃତ ହେବି। ଆପଣଙ୍କୁ ବିନୀତ ମୋର ଅନୁରୋଧ।
ସାହି ଆମ ଘର ଆଉ ରସିଦପୁର ହେଉଛି ବ୍ଲକ, ଧର୍ମଶାଳା ଥାନା, ଜିଲ୍ଲା ଯାଜପୁର। ଆଉ ଆପଣ ଆମର ଗରିବ ଛୁଆଟିଏ ବାଟରେ ଯାଉଥିଲା, ବାଣ ଦିଆଲି ଦିନ ବାଣ ଫୁଟେଇଲା ଦିନ ସିଏ କ'ଣ କରିଛି ନା, ବାଟରେ ଯାଉଥିଲା, ସେ ଖୋଳଟେ, ନଡ଼ିଆ ଖୋଳଟେ ପଡ଼ିକି ତା ଆଖିରେ ପଶିଗଲା। ପଶିଗଲା ଯେଉଁଠୁ ବଡ଼ ବୋଇଲା। ସେଇଠୁ କ'ଣ କଲେ, ବଡ଼କୁ ବନ୍ଦ କରିବାକୁ ମେଡ଼ିକାଲ ନେଇକି ଗଲେ। ଧର୍ମଶାଳା ମନା କଲା, କଟକ ନେଇକି ଗଲେ। କଟକରେ ସେଠି ବଡ଼ ଡାକ୍ତର ସେଠୁ କ'ଣ କଲା, 2 ଦିନ ରଖିକି ଅପରେସନ୍ କଲା। ଅପରେସନ୍ କଲା ଭିତରେ ସେ ଘୋଷଣା ଦେଲା ଯେ ସେ ଗୋଟେ ଡାହାଣ ଆଖି ନଷ୍ଟ ହେଇଯାଇଛି ତାର। ନଷ୍ଟ ହେଇଯିବାରୁ ଆମେ ଗରିବ ଲୋକ, ପଇସା ପତ୍ର ପାଉନୁ, ଆମର ଛୋଟ ଛୁଆଟିଏ, ଆଉ କ'ଣ କରିମୁ? ଆଉ ସେଇଥିନାଗି ତମକୁ ତହସିଲଦାର, ଜିଲ୍ଲା ତହସିଲଦାର ଆଉ ଏମଏଲଏଙ୍କୁ ଅନୁରୋଧ କରୁଛୁ, ତମେ ଆମକୁ କିଛି ସାହାଯ୍ୟ କଲେ ଆମେ ସେ ଛୁଆର କଷ୍ଟଟା ଫେରେଇମୁ।
କରିଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।